ବହୁ ପ୍ରତୀକ୍ଷା ପରେ ଓଡ଼ିଶା ମାଟିରେ ପାଦ ଦେଲା ପ୍ରଥମ ଡବଲ ଡେକର ବସ୍। ଆଉ ଏହି ଡବଲ ଡେକର ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ଓଡ଼ିଶାର ଏହି ଜିଲ୍ଲାରେ ପହଞ୍ଚିଛି ଗୋଟିଏ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍, ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ତେବେ ବସ୍ଟି ଆନ୍ଧ୍ରପ୍ରଦେଶ ବର୍ଡର ଅତିକ୍ରମ କରି ଆସି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପହଞ୍ଚିଛି। ଏହି ବସ୍କୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, କାରଣ ଏଥିରେ ରହିଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ବସ୍ରେ ଥିବା ସିଟ୍ରେ ମଧ୍ୟ ଅତ୍ୟାଧୁନିକ ସୁବିଧା ରହିଛି। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମହାରାଷ୍ଟ୍ରରୁ ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଓଡ଼ିଶା ଅଭିମୁଖେ ବାହାରିଛି। ଗତ 28 ତାରିଖରେ ଦୁଇଟି ବସ୍ ବାହାରିଥିବା ବେଳେ ସେଥିରୁ ଗୋଟିଏ ବସ୍ ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପହଞ୍ଚିଛି। ବ୍ରହ୍ମପୁରରେ କିଛି ସମୟ ରହଣି ପରେ ଏହା ଭୁବନେଶ୍ୱର ଅଭିମୁଖେ ବାହାରିଛି। ଗତ 31 ତାରିଖରେ ଗୋଟିଏ ଓ ଗତ 1 ତାରିଖରେ ଆଉ ଦୁଇଟି ବସ୍ ଓଡ଼ିଶା ଅଭିମୁଖେ ବାହାରି ସାରିଛି। ଏହି ଡବଲ ଡେକର ବସ୍ ସର୍ବଭାରତରେ ପ୍ରଥମ ବୋଲି ଜଣାଯାଇଛି। ଥରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ବସ୍ରେ ରହିଛି 70ଟି ସିଟ୍। ଏହି ଡବଲ ଡେକର ବସ୍ 70ଟି ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ବେଗ 45 କିଲୋମିଟର ରହିଛି। ଏହା ସହ ଶୀତ ତାପ ନିୟନ୍ତ୍ରିତ ବସ୍ ହୋଇଥିବା ବେଳେ ତାହା ସବୁବେଳେ ସିସିଟିଭି ନଜରରେ ରହିବ। ଏଥିସହ ସିଟ୍ରେ ବି ଯାତ୍ରୀମାନଙ୍କ ପାଇଁ ଆରାମଦାୟକ କରାଯାଇଛି। ଏନେଇ ଡବଲ ଡେକର ବସ୍ ଡ୍ରାଇଭର କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
जैसा कि अभी आपने सुना ही होगा, मैंने सबको बोला कि सीटिंग वगैरह 70 सीटिंग है और एसी बस है, डबल डेकर है, ऊपर नीचे सीट है, तो सिटी में नहीं है तो सबको अच्छी लगेगी और कंफर्टेबल सीटिंग है। घूमो, ट्रैवलिंग के लिए अच्छा है, सिटी में किधर चलेंगी, बढ़िया बस है।
कितने कितने सीटें है और चार्ज कितने कितने?
चार्जिंग इसमें जैसे अभी फास्ट चार्जर है, रास्ते में तो हमें काफ़ी इशू हुआ था चार्जिंग का। कभी कभी लोकेशन ही ऐसी मिलती थी, चार्जिंग ऐप से चल रहे थे ना, लोकेशन कई बार ऐसी मिली थी कि वहाँ बस लगती ही नहीं थी।
ହଁ ଆଜ୍ଞା, ପ୍ରଥମେ ପ୍ରବାସୀଙ୍କୁ ବୁଲାଇବା ପରେ ଏହି ବସ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀରେ ଚାଲିବ। ଡବଲ ଡେକର ବସ୍ରେ ଓଡ଼ିଶା କଳା ସଂସ୍କୃତିର ଚିହ୍ନ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସାମ୍ନା ପଟେ ରହିଛି କୋଣାର୍କ ଚକ୍ର ଚିହ୍ନ। ଆଉ ଶ୍ରୀମନ୍ଦିର ଧଉଳି ଶାନ୍ତିସ୍ତୂପ ଓ କଟକ ବାଲିଯାତ୍ରାର ଛବି ବି ଏହି ଡବଲ ଡେକର ବସ୍ରେ ରହିଛି, ଯାହାଫଳରେ ଅତ୍ୟାଧୁନିକ ସେବାରେ ପରିପୂର୍ଣ୍ଣ ଏହି ବସ୍ ଓଡ଼ିଶାର କଳା ସଂସ୍କୃତିକୁ ବି ବହନ କରିଛି। ପ୍ରାରମ୍ଭିକ ଭାବେ ପ୍ରବାସୀ ଭାରତୀୟଙ୍କୁ ବୁଲାଇବ ଡବଲ ଡେକର ବସ୍। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ସେ କହିଛନ୍ତି ଯେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରଥମେ ବ୍ୟବହାର କରାଯିବ, ଏହାପରେ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ହେବ। କଟକରୁ ଭୁବନେଶ୍ୱର ମଧ୍ୟରେ ଦୁଇଟି ଡବଲ ଡେକର ବସ୍ ଓ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଅନ୍ୟ ଦୁଇଟି ବସ୍ ଚଳାଇବା ପାଇଁ ଯୋଜନା କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଡବଲ ଡେକର ବସ୍ ଚାଲିବାକୁ ଥିବାରୁ ଏହାକୁ ନେଇ ରାଜଧାନୀବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।